ଜଗନ୍ନାଥ ମୁଭିଜ୍ର ପ୍ରଥମ ଅବଦାନ କର୍ତ୍ତବ୍ୟ। ଗୁରୁ ଶିଷ୍ୟଙ୍କ ପରମ୍ପରାକୁ ନେଇ ବହୁ ଶୀଘ୍ର ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟକୁ ଆସୁଛି ନୂଆ ଓଡ଼ିଆ ସିନେମା କର୍ତ୍ତବ୍ୟ। ସିନେମାଟି ଅନେକ ଦିନ ହେବ ସୁଟିଂ ସରି କିଛି କାରଣ ହେତୁ ରିଲିଜ୍ ଅପେକ୍ଷାରେ ରହିଥିବା ବେଳେ ଗତକାଲି ଏହାର ଟ୍ରେଲର ରିଲିଜ୍ ହୋଇଯାଇଛି। ତେବେ ଦର୍ଶକ ଏଥିରେ ଓଲିଉଡରେ ହରେଇଥିବା ଦୁଇ ଦୁଇଟି କଳାକାରଙ୍କୁ ଦେଖିବାକୁ ପାଇବେ, ଯେଉଁଥିରେ ବର୍ଷିୟାନ ଅଭିନେତା ସ୍ୱର୍ଗତଃ ବିଜୟ ମହାନ୍ତି ଏବଂ ଅନ୍ୟ ଏକ କଳାକାର ଯିଏକି ଆଲବମ୍ ଜଗତରେ ଭଲ ନାଁ କରିଥିବା ସ୍ୱର୍ଗତ ସତ୍ୟଜିତଙ୍କୁ ଏଥିରେ ମୁଖ୍ୟ ଭୂମିକାରେ ଦେଖିବାକୁ ପାଇବେ। ତା ସଙ୍ଗେ ସଙ୍ଗେ ଅନ୍ୟାନ୍ୟ କଳାକାରରେ ରୂପେଶ ପ୍ରିୟଦର୍ଶିନୀ, ତନୁଶ୍ରୀ, ରତନ ମେହେର, ଅଶ୍ରୁମୋଚନ, ଜୀବନ ପଣ୍ଡା, ସୂର୍ଯ୍ୟନାରାୟଣଙ୍କୁ ମଧ୍ୟ ଦେଖିବାକୁ ପାଇବେ ଦର୍ଶକ। ସିନେମାର ଷ୍ଟୋରି ଲାଇନକୁ ନେଇ ନିର୍ଦ୍ଦେଶକ ମାନସ ରଞ୍ଜନ ପାତ୍ର କହିଛନ୍ତି, ଏହା ଗୁରୁ ଦିବସରେ ସାରା ଓଡ଼ିଶାରେ ରିଲିଜ୍ ହେବାକୁ ଯାଉଛି।
ଶଙ୍କର ପାତ୍ରଙ୍କର ପ୍ରଯୋଜନାରେ, ମାନସ ପାତ୍ରଙ୍କର ନିର୍ଦ୍ଦେଶନାରେ ଇଏ ଚଳଚ୍ଚିତ୍ର କର୍ତ୍ତବ୍ୟ ଡେରି ହେଇଗଲାଣି ରିଲିଜ୍ ହେବାର, କାରଣ କରୋନା ଆସିଲା, ତାପରେ ବିଜୟ ସାର୍ ଥିଲେ, ସିଏ ଚାଲିଗଲେ, ଏମିତି କେତେ ଗୁଡ଼ିଏ ଘଟଣାକୁ ନେଇ ଇଏ ଟିକେ ସ୍ଥଗିତ ହେଇଯାଇଥିଲା। ଯେତେବେଳେ ଆରମ୍ଭ ହେଇଥିଲା ସେତେବେଳେ ଗୋଟେ ନିଛକ କାହାଣୀକୁ ନେଇ କରିବାର ଚେଷ୍ଟାରେ ଥିଲେ ଇଏ। ତେଣୁ କାହାଣୀ ବି ସେଇଭଳି ଭାବରେ ନିଛକ ନିପଟଲ ମଫସଲର କଥା, ତାରି ଭିତରେ ଜଣେ ଗୁରୁ ଏବଂ ଶିଷ୍ୟ, ତାଙ୍କରି ଉପରେ କାହାଣୀ, ଗୁରୁଙ୍କର କର୍ତ୍ତବ୍ୟ, ଶିଷ୍ୟର ଗୁରୁଦକ୍ଷିଣା, ଏକୁ ନେଇ କାହାଣୀଟି ଆଗେଇ ଚାଲିଛି କର୍ତ୍ତବ୍ୟ ନାମରେ। କାହାଣୀଟି ମୋ ମତରେ ଟିକେ ଆମକୁ ଛୁଇଁଲା ଭଳିଆ ହେଇଛି, କାରଣ ଆଜିକାଲି ବର୍ତ୍ତମାନ ଯାହା ଆସିଛି ସମୟ ଯେ ଆଉ ସେ ନାଚ ଗୀତ ଡିଆଁ କୁଦାକୁ ଏତେ ମନ ନ ଦେଇ ଆମେ ଟିକେ ଆମ କଥା ଶୁଣିବା, ଆମ ଗାଁର କଥା, ଆମ ଘରର କଥା, ଆମ ମନର କଥା। ତ ସେଇଭଳି ଏକ ମନର କଥା ଇଏ କର୍ତ୍ତବ୍ୟ। ଆଶା ବିଶ୍ୱାସ ସମସ୍ତଙ୍କୁ ଭଲ ଲାଗିବ। ତ ଆଗାମୀ ସେପ୍ଟେମ୍ବର 1 ତାରିଖ ଦିନ ମଧ୍ୟ ରିଲିଜ୍ ହେବାର ଚେଷ୍ଟାରେ ଅଛି କର୍ତ୍ତବ୍ୟ। ଭଲ ଲାଗିବ ଆପଣମାନଙ୍କୁ, ଦେଖିଲେ ଭଲ ଲାଗିବ, ଦେଖିବାକୁ ଆସିବେ, କିନ୍ତୁ ସେଇଟା ଦେଖା ହେଉନାହିଁ ବୋଲି କଥାଟା ସେତିକି ହେଇଯାଉଛି।
ଓଡ଼ିଆ ଫିଲ୍ମ ଲୋକମାନେ ଭଲ ପାଉଛନ୍ତି।
ଆମେ ଏଇଠି ଏମିତି କହିଦେଉଛେ, ଲୋକ କିନ୍ତୁ ସେଠିକି ଆସୁନାହାନ୍ତି। ଲୋକ ସବୁ ୟୁଟ୍ୟୁବ୍ ଭିତରେ ଦେଖିଦେଉଛନ୍ତି, ମୋବାଇଲ ଭିତରେ ଦେଖିଦେବା ଭଲ ପାଉଛନ୍ତି, ଆଉ ସମୟ ନଷ୍ଟ କରିବାକୁ ଇଚ୍ଛା କରୁନାହାନ୍ତି। ସେଇଥିପାଇଁ ଆମର ଆଗେଇ ପାରୁନା। ଆମେ କାହିଁ ହେଉନି କାହିଁକି ହେଉନି ବୋଲି ପାଟି କଲେ କିଛି ଲାଭ ନାହିଁ। ଆମେ ଚାହୁଁନାହାନ୍ତି ଆମର ହଉ ବୋଲି।
ଅଲଗା ରୂପରେ ଦେଖିବେ, ଅଲଗା ଭଙ୍ଗୀରେ ଦେଖିବେ, ଭିନ୍ନତା ଅଛି ଚରିତ୍ରରେ। କିନ୍ତୁ ମୁଁ ଚରିତ୍ରକୁ ବେଶୀ ଟ୍ୱିଷ୍ଟ ଓଭର କରେନି, ତାକୁ ପ୍ରାୟ ପ୍ରିଫର୍ କରେ ରିଏଲିଷ୍ଟିକ୍ କରିବାକୁ। ଚଷମାଟି ସେମିତି ଅଛି, ଗେଟଅପ୍ କିଛି ମାନେ ବିଚିତ୍ର ନୁହଁ, simple getup as it is. But ସେ କ୍ୟାରେକ୍ଟରଟା ଏତେ କ୍ରୂର ହେଇପାରେ କେମିତି, ସେଇଟା ଯାହା ଫିଲ୍ମରେ ମୁଁ ଚେଷ୍ଟା କରିଛି କରିବା ପାଇଁ, ଯେତିକି ଶୁଣିଲି ମାନସଠୁ ଏବଂ ଯିଏ ଲେଖକ ଏବଂ ପ୍ରଡ୍ୟୁସରଠୁ, ଅଲଗା ସମ୍ପୂର୍ଣ୍ଣ।
କିଛି ଡାଇଲଗ୍ ମନେ ଅଛି ଦର୍ଶକମାନଙ୍କୁ କହିପାରିବେ?
ଡାଇଲଗ୍, ଚକ୍ରବ୍ୟୁହ ସଜେଇଛି ଯେତେବେଳେ ତୋତେ ମାରିବି ବି ତା ଭିତରେ, ତୁ ଅଭିମନ୍ୟୁ ନୁହଁ। ଇଏ ଗୋଟେ ପ୍ୟାଟର୍ନ। ଆଉ ଗୋଟେ ହେଉଛି ଅରେ ହର୍ଷେଇ କ'ଣ ଗୋଟେ କରିଥିଲି, ମନେ ପଡ଼ୁନି ଆଉ, ଫିଲ୍ମ ବହୁତ ଦିନ ହେଲାଣି। ପୁରା ନେଗେଟିଭ୍, ପୁରା ନେଗେଟିଭ୍ କ୍ୟାରେକ୍ଟର, ପଜିଟିଭ୍ର ଟ୍ରେସେସ୍ ହିଁ ନାହିଁ, କେବଳ ଓକିଲଙ୍କ ପାଖରେ ଭଦ୍ରଲୋକଟି ହୁଏ ସେତିକି।
ନାରଦ ରୋଲଟି କରିଛନ୍ତି?
ନାଇଁ, ନାରଦ ନୁହଁ, ମାନେ କର୍ତ୍ତବ୍ୟ ବା ମୁଁ ଯେଉଁ ଫ୍ୟାକଲ୍ଟିର ଲୋକ, ମୁଁ ମୋ କର୍ତ୍ତବ୍ୟ କରିଛି, ସିଏ ଯିଏ ଶିକ୍ଷକ ସିଏ ତା କର୍ତ୍ତବ୍ୟ କରି, ଯିଏ ଯାହା କର୍ତ୍ତବ୍ୟରେ ଅଛନ୍ତି, ସେଥିରେ କାହାକୁ ଫାଇଦା ହେଉଛି କାହାକୁ ଲସ୍ ହେଉଛି, ଏଇଟା କାହାଣୀ କହିବ।
ଆଉ ସମାଜରେ କର୍ତ୍ତବ୍ୟକୁ ଭୁଲି ଯାଉଥିବେ ଯେତେବେଳେ, କର୍ତ୍ତବ୍ୟ ନା ଯେମିତି ଯଦି ଫିଲ୍ମରେ ସେମିତି କର୍ତ୍ତବ୍ୟ ଦେଖାଯାଏ, ତାହେଲେ ଯେଉଁମାନେ କର୍ତ୍ତବ୍ୟକୁ ଭୁଲି ଯାଉଛନ୍ତି ମନେ ପଡ଼ିବ ତାଙ୍କ କର୍ତ୍ତବ୍ୟ କଥା।
ନା ନା, ଏଇଟା ପରା ହେଉଛି ଗୋଟେ ଗଭର୍ଣ୍ଣମେଣ୍ଟ ବାଇଣ୍ଡେଡ଼ ଜବ୍ଟେ। ଆପଣ ଯେତେବେଳେ ଗୋଟେ ସରକାରୀ ସ୍ତରରେ ପହଞ୍ଚିବେ ବା ଚାକିରି କରିବେ, ସେଇଠି ଆପଣ ସରକାରଙ୍କର ନୀତି ନିୟମ ରେଗୁଲେସନ୍ ଭିତରେ ବାନ୍ଧି ହେବେ। ଯେତେବେଳେ ବାନ୍ଧି ହେବେ ତାର ପ୍ରତିବନ୍ଧକ କ'ଣ ଆସୁଛି, ଏଇଟା ହେଉଛି କାହାଣୀ। ତେଣୁ ସେଇଠି କିଏ ହାରୁଛି କିଏ ଜିତୁଛି ଏଇଟା ଛବିରେ ଦେଖିବେ।
ମୋ ନାଁ ରୂପେଶ। ତ ଆଗରୁ ମୁଭି କରିଥିଲି ଆଉ ଓଡ଼ିଆ ଆଲବମ୍ ବି କରିଛି। ତ କର୍ତ୍ତବ୍ୟରେ ଚାନ୍ସ ମିଳିଛି, ଏଇଟା ତ ଖୁସି ସେଥିପାଇଁ ବହୁତ। କର୍ତ୍ତବ୍ୟରେ ମୁଁ ଗୋଟେ ସ୍ପେଶାଲ ଗୋଟେ ଇନଭେଷ୍ଟିଗେଟିଂ ଅଫିସର ଅଛି। ତ ମାନେ ଆକ୍ଚୁଆଲି ଯେଉଁ ଆମର ଏଇଟା ଗୋଟେ ଗୁରୁ ଆଉ ଶିଷ୍ୟଙ୍କର ଗୋଟେ କାହାଣୀ। ତ ଯେଉଁ ଗୁରୁ ଯେଉଁ ହଇରାଣ ହେଉଛନ୍ତି, ସେ ତାଙ୍କର କେମିତି କ'ଣ ସେ ଶିଷ୍ୟ ନିଜ ଗୁରୁ ଦକ୍ଷିଣା ଦେବା ପାଇଁ ସେ କେମିତି ଚେଷ୍ଟା କରୁଛି। ସେ ଯେଉଁ ଭାଇ, ଯେଉଁ ସତ୍ୟ ଯେଉଁ ଭାଇ ଯିଏ ଏକ୍ସପାୟାର କଲେ, ସେ ବି ଜଣେ ଶିଷ୍ୟ, ମୁଁ ବି ଜଣେ ଶିଷ୍ୟ। ତ ଆମେ ଚେଷ୍ଟା କରୁଛୁ ତାଙ୍କୁ କି ନ୍ୟାୟଟା ମିଳିବ। ତ ସେଇ ମୁଁ ଗୋଟେ ସ୍ପେଶାଲ ଇନଭେଷ୍ଟିଗେଟିଂ ଅଫିସର ହେଇଛି। ତ ମୁଁ ସେସବୁ ଜିନିଷ ତାର ତଥ୍ୟ ଗୁଡ଼ାକ ସବୁ ଆଦାୟ କରିକି ମୁଁ ତାଙ୍କୁ ଠିକ୍ ରାସ୍ତାକୁ ନେବା ପାଇଁ ଚେଷ୍ଟା କରୁଛି।
ମୁଁ ସୂର୍ଯ୍ୟନାରାୟଣ ବେହେରା, ଏ ଫିଲ୍ମର ସ୍କ୍ରିପ୍ଟ ରାଇଟର ସହ କାର୍ଯ୍ୟକାରୀ ପ୍ରଯୋଜକ ଦାୟିତ୍ୱରେ ଅଛି।
କ'ଣ କହିବେ, କର୍ତ୍ତବ୍ୟ ଭଳି ଫିଲ୍ମଟେ କରିଛନ୍ତି, କ'ଣ କହିବେ ନେଇକି? କାହିଁକି ମାନେ ଆଗମନ କଲେ ଫିଲ୍ମ କରିବା ପାଇଁ?
ଏଠି ଦେଖିଲି ମୋର ବିଭିନ୍ନ କାର୍ଯ୍ୟକଳାପ ଭିତରେ ଏଠି ଗୋଟେ ଜିନିଷ ଦେଖିଲି, କର୍ତ୍ତବ୍ୟ ପାଳନ କରିବା ଆଉ କର୍ତ୍ତବ୍ୟଟା ନିଜ ହାତରୁ ଖସେଇ ଦେବା ଗୋଟେ ବହୁତ ଫରକ ଅଛି। ଆଜିକା ଯୁଗରେ ବର୍ତ୍ତମାନ ସମସ୍ତେ କର୍ତ୍ତବ୍ୟଟାକୁ ନିଜ ଆଡ଼ୁ ଖସେଇ ଦେବାକୁ ଚାହୁଁଛନ୍ତି। କର୍ତ୍ତବ୍ୟଟା ପାଳନ କରିବାଟା ଏକ ନିର୍ଦ୍ଦିଷ୍ଟ ବିଭାଗ ଭିତରେ ସୀମିତ ରହିଛି, ଯେମିତି ସେନାବାହିନୀ ଆଉ CBI, ଏସବୁ ଡିପାର୍ଟମେଣ୍ଟ ଭିତରେ ସୀମିତ ରହିଛି। ଏ କର୍ତ୍ତବ୍ୟ ଖସେଇବା ଭିତରେ ଦାୟିତ୍ୱରୁ ଯେଉଁମାନେ ପ୍ରକୃତ କର୍ତ୍ତବ୍ୟଟାକୁ କରୁଛନ୍ତି, ସେ ଭିତରେ କେଉଁ ପ୍ରକାର ସମସ୍ୟା ଆସୁଛି, ସେଇଟା ହିଁ ଦେଖାହେଇଛି। ଏଠି କାହାକୁ ଦୋଷ ଦିଆହେଇନି, ସିଷ୍ଟମର ଲାକୁନାଟାକୁ ଏଠି ଦେଖାହେଇଛି, ପବ୍ଲିକ ଉପରେ ଛଡ଼ା ହେଇଯାଇଛି। କୋର୍ଟ ଆମର କୌଣସି ନା କୌଣସି ଛିଦ୍ର ରହିଯାଇଛି ସିଷ୍ଟମ ଭିତରେ, ଯେଉଁଠି ଦାୟିତ୍ୱଟା ଭଲ ଭାବେ ତୁଲେଇ ହେଇପାରୁନି।
ଫିଲ୍ମ ବେଶୀ ପ୍ରଥମତଃ ଫିଲ୍ମଟା ଯେଉଁ ଆମେ କରିଛୁ, ଏଇଟା କିଛି ଆମେ ଏକ୍ସଟ୍ରା ଅର୍ଡ଼ିନାରୀ କରିନୁ, ନର୍ମାଲ୍ ଷ୍ଟୋରିଟାକୁ ନେଇକି ହିଁ କରିଛୁ। ଏଥିରେ ଆମର ଯେଉଁ ପ୍ରୟାସଟା ଥିଲା, ଆମେ କରୋନା ପୂର୍ବରୁ ଆକୁ ଚେଷ୍ଟା କରିଥିଲୁ, କିନ୍ତୁ ଯେହେତୁ କରୋନାଟା ପଡ଼ିଗଲା, ଆସିପାରିନଥିଲା ଆଉ ବହୁତ ଟାଇମ୍ ଡିଲେ ବି ହେଇଗଲା। ୟା ପରେ ଆମେ ସେପ୍ଟେମ୍ବର 1କୁ ପ୍ଲାନ୍ କରିଛୁ ସିନେମା ଆମର ରିଲିଜ୍ କରିବା ପାଇଁ। ତେଣୁକରି ପୁରା ନର୍ମାଲ୍ ମୌଳିକ କାହାଣୀ, ସେଥିରେ କିଛି ଆମେ ବ୍ୟତିକ୍ରମ କିଛି କରିନାହୁଁ କି ବେଶୀ ବଡ଼ ବଡ଼ କଥା ବି ଆମେ କହୁନାହୁଁ। ଆମେ ନର୍ମାଲ୍ ଷ୍ଟୋରିଟା ଗୋଟେ କରିଛୁ, ପୁରା ପ୍ଲେନ୍ ଷ୍ଟୋରି, ଯେଉଁଟାକି ଆପଣମାନେ ଦେଖିଲେ ହିଁ ଏନ୍ଜୟ କରିବେ। ଆମର ଆଖପାଖର କାହାଣୀ ଘଟଣା, ଗୋଟେ ସ୍କୁଲ ଟିଚରଙ୍କର ନିଜର ଡ୍ୟୁଟି ଉପରେ କେମିତି ତାଙ୍କୁ ଅସୁବିଧା ହେଉଛି, ସେ କ'ଣ କ'ଣ ଫିଲ୍ କରୁଛନ୍ତି, ତାଙ୍କୁ କେମିତି ଅସୁବିଧା ଭିତରେ ତାଙ୍କର ଦୁଇ ଜଣ ଶିଷ୍ୟ କେମିତି ତାଙ୍କୁ ସେଥିରୁ କାଢ଼ୁଛନ୍ତି, ଏଇଆ ହିଁ ତାର ବିଶେଷ କାହାଣୀ।